ନମସ୍କାର, ମୁଁ ଗଞ୍ଜାମ ଜିଲ୍ଲାର ଚନ୍ଦୁ ନାୟକ। ମୋର ପିଲାଟି ବେଳୁ ସ୍ୱପ୍ନ ଥିଲା ମୁଁ ଗୋଟେ ଆକ୍ଟର। ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଭୁବନେଶ୍ୱର ଯାଇଥିଲି। ମୋ ପାଖରେ ପଇସା ନଥିଲା। ମୁଁ ଘରୁ 400 ଟଙ୍କା ଚୋରେଇକି ଯାଇଥିଲି। ଆଉ ଭୁବନେଶ୍ୱର ପହଞ୍ଚିଲା ପରେ ଅଡିସନ୍ ଦେବାକୁ ସେଇଠି ମୋତେ ଚାନ୍ସ ମିଳିଲାନି। ମୁଁ ବହୁତ କଷ୍ଟରେ ଯାଇଥିଲି ଅଡିସନ୍ ଦେବା ପାଇଁ, ହେଲେ ମୋତେ ସେଇଠି ଚାନ୍ସ ନ ମିଳିବାରୁ ମୁଁ ବହୁତ ମନ ଦୁଃଖ କରି ପଳେଇ ଆସିଲି ଘରକୁ। ପୁଣି ମୁଁ ସେକେଣ୍ଡରେ ଯାଇଥିଲି, ମୋତେ ପୁଲିସ ଧରିଥିଲା ଆଉ ଥାନାରେ ବି ରଖିଥିଲା, ନେଇକି ଆଶ୍ରମରେ ଦେଇଦେଲା। ମୋ ବାପା ମା' ମୋତେ ଯାଇକି ନେଇକି ଆସିଥିଲେ। ମୁଁ ଓଡ଼ିଶାରେ ବହୁତ ଚେଷ୍ଟା କଲି, ମୋତେ କିଛି ବି ମିଳିଲାନି। କ'ଣ କରିବି? ମୁଁ ଭାବିଲି ମୁଁ ଯେମିତି ବି ଗୋଟେ ଆକ୍ଟର ହେବି। ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ କେରଳ ପଳେଇ ଆସିଲି। ଛୋଟ ମୋଟ ଦୋକାନରେ ମୁଁ କାମ କଲି, ପ୍ଲେଟ୍ ଧୋଇଲି, ଚା ବନେଇଲି। ତାପରେ କିଛି ଦିନ ଗଲା ପରେ ମୁଁ କମ୍ପିଟିସନ୍ ଗଲି, ବଡ଼ି ବିଲ୍ଡର କମ୍ପିଟିସନ୍ ମିଷ୍ଟର କେରଲା। ସେଇଠି ମୁଁ ଫାର୍ଷ୍ଟ ପ୍ରାଇଜ୍ ଯେମିତି ଜିତିଲି, ମୁମ୍ବାଇରୁ ମୋତେ କଲ୍ ଆସିଲା। ରାଧାକୃଷ୍ଣ ସିରିଏଲରେ ମୁଁ ଗଲି। ସେଇଠି ରାଧାକୃଷ୍ଣର ଫ୍ରେଣ୍ଡ ଭାବରେ ମୁଁ ଅଭିନୟ କଲି, ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଜାଗା ମିଳୁନଥିଲା, ଆଜି ବଲିଉଡ଼ ଇଣ୍ଡଷ୍ଟ୍ରିରେ ମୋତେ ଜାଗା ମିଳିଛି। ଭଗବାନଙ୍କ ଆଶୀର୍ବାଦରେ ମୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ଆଜି ମୁଁ କେରଳରେ ଅଛି। ବାଂଲାଦେଶ କଲୋନୀ ମୁଭିରେ ମୁଁ ସିଲେକ୍ସନ୍ ହେଇଛି। ମୋ ପାଇଁ କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ଜାଗା ନଥିଲା? ମୁଁ ବହୁତ କାନ୍ଦି କାନ୍ଦି ରିକ୍ୱେଷ୍ଟ କରିଥିଲି, ହେଲେ ମୋ କଥା କେହି ବି ଶୁଣୁନଥିଲେ। ହେଲେ ଆଜି ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରି କାମ ମିଳିଛି।
हाय सर, मेरा नाम है चंदू। मैं उड़ीसा का रहने वाला हूँ। मेरा पहले सपना था, मैं एक्टर और मॉडलिंग बनना चाहता था और जो मैं बहुत जगह से कोशिश किया, लेकिन मुझे कुछ भी मिला नहीं। और देखा एक पोस्टर, MFDF का एक पोस्टर देखा और मैसेज किया मैंने, तो अभिषेक सर ने मुझे यहाँ पे बुलाया। मैं बहुत प्राउड फील करता हूँ अभी। और मुझे जो सपोर्टिंग दिया सोनी मैम और अभिषेक सर, मैं बहुत उनको धन्यवाद देता हूँ।